ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ବିଜେଡିର ଉପାଧ୍ୟକ୍ଷ କୈଳାସ ସେଠୀ ବିଜୟୀ ହୋଇଛନ୍ତି। 14 ନମ୍ବର ୱାର୍ଡର ନିର୍ବାଚିତ କାଉନସିଲର କୈଳାସକୁ ଦଳ ପ୍ରାର୍ଥୀ କରିଥିଲା। ତେବେ ଆଜି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଉପସ୍ଥିତ ରହି ସର୍ବସମ୍ମୁଖରେ ବନ୍ଦ ଲଫାଫା ଖୋଲି କୈଳାସଙ୍କ ନାଁ ଘୋଷଣା କରିଥିଲେ। ସେପରି ଜିଲ୍ଲାର 3 ମ୍ୟୁନିସିପାଲିଟି ଏବଂ 2 ଏନ୍ଏସିରେ ଆଜି ଉପାଧ୍ୟକ୍ଷ ନିର୍ବାଚନ ଥିବାବେଳେ ସୋରରେ ବିଜେପି ଉପାଧ୍ୟକ୍ଷ ହୋଇଥିବା ବେଳେ ବାକି ଅନ୍ୟ ସମସ୍ତ 4ଟି ସ୍ଥାନରେ ବିଜେଡି ନିଜର ଉପାଧ୍ୟକ୍ଷ ପଦ ହାତେଇବାରେ ସମର୍ଥ ହୋଇଛି।
ବାଲେଶ୍ୱର ଆଜି ପୌର ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ଆଜି ବାଲେଶ୍ୱରରେ 5ଟି ସହରାଞ୍ଚଳରେ ଆଜି ନିର୍ବାଚନ ହୋଇଥିବା ବେଳେ 4ଟିରେ ବିଜେଡି ପୌରାଧ୍ୟକ୍ଷ ଆସନ ହାତେଇଛି। ଆଜି ବାଲେଶ୍ୱରରେ ମଧ୍ୟ ବାଲେଶ୍ୱର ପୌରପାଳିକା ପାଇଁ ଯେଉଁ ନିର୍ବାଚନ ହେଉଥିଲା, କୈଳାସ ସେଠୀ ଆଜି ବିଜୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ବିଜୟ ଉତ୍ସବ ଅନୁଷ୍ଠିତ ହେଉଛି। ମୋ ପାଖରେ ବିଧାୟକ ମଧ୍ୟ ଅଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? ଆଜି ବାଲେଶ୍ୱର ଜିଲ୍ଲାରେ ଯଦି କହିବା 5ଟି ସହରାଞ୍ଚଳରେ ପୌର ଉପାଧ୍ୟକ୍ଷ ନିର୍ବାଚନ ହେଉଥିଲା, 4ଟିରେ ବିଜୁ ଜନତା ଦଳ ବାଜିମାତ କରିଛି, କ'ଣ କହିବେ?
ମୁଁ ସର୍ବପ୍ରଥମ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ। ତାଙ୍କରି ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ସୁଶାସନ ଚାଲିଛି। ଆଜି ବାଲେଶ୍ୱର ଜିଲ୍ଲାରେ 4 ଗୋଟି ଯେଉଁ ଇଲେକ୍ସନ୍ ଥିଲା, ସେଠି ଭାଇସ୍ ଚେୟାରପର୍ସନ ବିଜୁ ଜନତା ଦଳ ହାତେଇଛି। ଆଜି ବାଲେଶ୍ୱରରେ ଆମର କୈଳାସ ସେଠୀ ଜଣେ ପୁରୁଣା ସଂଗଠକ, ବିଜୁ ଜନତା ଦଳର ଅନେକ 6 ଟର୍ମ ସେ କାଉନସିଲର ଅଛନ୍ତି। ଆଜି ଜନତା ଦଳ ସମୟରେ ସେ କାଉନସିଲର ଅଛନ୍ତି। ଆଜି ଦଳ ନିଶ୍ଚିତ ଭାବରେ ଉପାଧି ଦେଇଛି, ଜଣେ ପୁରୁଣା କର୍ମୀଙ୍କୁ ତାଙ୍କ ପରିଚୟ ଦେଇଛି। ଆମେ ସମସ୍ତେ ବହୁତ ଖୁସି ହେଉଛୁ। ସେ ଜଣେ ପୁରୁଣା ସଂଗଠକ, ଭଲ କାମ କରନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରୁହନ୍ତି। ଆଜି ଏ ଜିତ୍ ବାଲେଶ୍ୱରବାସୀଙ୍କର ଜିତ୍, ଏ ଜିତ୍ ଭଲ କାମ ପାଇଁ ଜିତ୍, ଏ ଜିତ୍ ବିଶ୍ୱାସର ଜିତ୍। ତ ଆଗାମୀ ଦିନରେ ବାଲେଶ୍ୱର କିପରି ଭାବରେ ଉନ୍ନତି ହେବ, କାରଣ ମ୍ୟୁନିସିପାଲିଟିର ଗୋଟେ ବହୁତ ବଡ଼ ରୋଲ୍ ଅଛି ଡେଭଲପମେଣ୍ଟ ପାଇଁ। ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଛି, ତାକୁ କିପରି ତ୍ୱରାନ୍ୱିତ ହେବ, ଆମେ ସମସ୍ତେ ଯତ୍ନବାନ ହେବୁ।
ମୁଁ ପ୍ରଥମେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଯିଏକି ମୋତେ ବାଲେଶ୍ୱର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିମନ୍ତେ ମନୋନୀତ କରିଥିବାରୁ। ତତ୍ସହିତ ଆମର ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ବାଲେଶ୍ୱର ସଦର ବିଧାୟକ ଯିଏକି ସ୍ୱରୂପ କୁମାର ଦାସ ମହୋଦୟ, ସର୍ବୋପରି ମହିଳା ୱିଙ୍ଗସର କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ମହୋଦୟାଙ୍କୁ କୃତଜ୍ଞତା ଜଣାଉଛି। ତତ୍ସହିତ ମୋର ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯିଏକି ଆମେ ପ୍ରଥମେ ବାଲେଶ୍ୱର ଟାଉନକୁ ଓଡ଼ିଶାରେ ନମ୍ବର 1 କରିବା ପାଇଁ ସମସ୍ତେ ଆମେ ମିଳିମିଶି କାମ କରିବା। ଏଠି ମୁଁ ସେ ଆଉ ଥରେ ମୁଁ ଆମ ବାଲେଶ୍ୱରବାସୀଙ୍କୁ ସହଯୋଗର ହାତ ବଢ଼ାଉଛି। ସେମାନେ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଆଉ ପୌର ପରିଷଦକୁ ସହଯୋଗର ହାତ ବଢ଼ାନ୍ତୁ।
ଆପଣ କ'ଣ କହିବେ ଶେଷରେ, ଯେହେତୁ ଜିଲ୍ଲାରେ ବିଜୁ ଜନତା ଦଳର ଆଜି ଯେଉଁ 5ଟି ସହରାଞ୍ଚଳରେ ଯେଉଁ ବିଜୟ, ୟାକୁ ଶ୍ରେୟ କାହାକୁ ଦିଆଯିବ? ଏବଂ ଯଦି କହିବା ପୁଣି ଥରେ ବିଜୁ ଜନତା ଦଳ ଯେମିତି ପୌର ନିର୍ବାଚନରେ ଯେଭଳି ହାସଲ କରିଥିଲା, ଏଥର 5ଟି ଜାଗାରୁ 4ଟି ପୁଣି ପୌରାଧ୍ୟକ୍ଷ ଆସନ ହାସଲ।
ଦେଖନ୍ତୁ, ମୁଁ ପ୍ରଥମେ ମଧ୍ୟ କହିଲି ଯେ ଜିତ୍ ହେଉଛି ବିଶ୍ୱାସର ଜିତ୍, ଏ ଜିତ୍ ହେଉଛି ସେବାର ଜିତ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଆମେ ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇବୁ। ଆଜି ଯେଉଁ ସେବା ଯୋଗାଇ ଦେଇଛୁ, ତାହାରି ଆଶୀର୍ବାଦ ସ୍ୱରୂପ ଆମର ଭାଇସ୍ ଚେୟାରପର୍ସନ ସମସ୍ତେ ଜିତନ୍ତି। ପଞ୍ଚାୟତ ନିର୍ବାଚନ ଯେଉଁ ଭଳିଆ ଆପଣ ରେଜଲ୍ଟ ଦେଖିଥିଲେ, ଆଜି ପୌର ନିର୍ବାଚନ ମଧ୍ୟ ସେଭଳିଆ ରେଜଲ୍ଟ ଆସିଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ 4.5 କୋଟି ଓଡ଼ିଆ ରଖିଛନ୍ତି, ଏ ମୂଳଦୁଆ ଆଜିଠୁ ପଡ଼ିଲା। 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ତାର ମୂଳଦୁଆ ଆଜିଠୁ ପଡ଼ିଛି। ଆମେ ସମସ୍ତେ ଯତ୍ନବାନ ହେବୁ, ଲୋକଙ୍କୁ ଭଲ ବ୍ୟବସ୍ଥା ପହଞ୍ଚାଇ ଦେବୁ ଏବଂ ତାଙ୍କର ଆଶୀର୍ବାଦ ସ୍ୱରୂପ ପୁଣି 2024 ଭୋଟ ଯେଉଁ ଭିକ୍ଷା କରିବୁ, ତାହାରି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ ବିଧାୟକଙ୍କ ସହିତ, ଯିଏକି ପୌର ଉପାଧ୍ୟକ୍ଷ ହେଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଗାମୀ ଦିନରେ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରେ ଏବଂ ସମସ୍ତ ଶ୍ରେୟ ସେ ସହରବାସୀଙ୍କୁ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।